ଶୁଭ ସକାଳ ସାଙ୍ଗମାନେ, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଟିକେ ବିଲ ଆଡ଼େ ବୁଲା ହେଉଛି। ଆଉ ଗାଁରେ ସକାଳୁ ସକାଳୁ ବିଲ ଆଡ଼େ ବୁଲିବା ମଜା ଅଲଗା। ଟିକେ ସକାଳୁ ସକାଳୁ ପହିଲି ଖରା ଆସୁଥିବ ଆଉ ଟିକେ ବୁଲାବୁଲି ଚାଲିଥିବ, ଯେଉଁ କୋଇଲିର ଶବ୍ଦ ଆଉ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଧାନ ରୁଆ ରୁଇ ଟାଇମ୍ ହେଇଗଲାଣି। ଆଉ ଆମର ଏଠି ତ ଉଠା ଜଳସେଚନରେ ଧାନ ରୁଆ ହୁଏ। ଆଉ ଏମିତି ସବୁ ଚାଲିଛି। ବର୍ତ୍ତମାନ ଦେଖୁଥିବେ ପଛପଟର ଦୃଶ୍ୟ ସବୁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ତଳି ଘେରି ଗୁଡ଼ିକ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ଏଥର ରୁଆ ରୁଇ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ ବିଲ ଗୁଡ଼ିକ ଧାନ ରୁଆ ପାଇଁ ରେଡ଼ି ହେଇଗଲାଣି। ତାପରେ ଧାନ ରୁଆ ହେବ। ବର୍ତ୍ତମାନ ବିଲ ସବୁ କତି ଚାଲିଛି। ଆଉ ବାଜେ ଯେ କ'ଣ ଧାନ ରୁଆ ଷ୍ଟାର୍ଟ ହେଲାଣି? ଆଚ୍ଛା, ବିଲ କତି ଚାଲିଛି। ଆଚ୍ଛା, ଦେଖିପାରୁଥିବେ ବାଜେ ସେପଟେ ବିଲ କତି କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଲ ଗୁଡ଼ିକ ମାନେ ହିର କଡ଼ରେ ସବୁ ମାଟି ଦିଆହେଉଛି, ମାନେ ବାହାରକୁ ପାଣି ନ ଯିବା ପାଇଁ ସବୁ ମାଟି ଦିଆହେଉଛି। ଏଠି ଆମର ଉଠା ଜଳସେଚନରେ ଯେହେତୁ ଧାନ କରାହୁଏ, ସେଥିପାଇଁ ପାଣି ବାହାରକୁ ନ ଯିବା ପାଇଁ ସବୁ ହିଡ଼ ସାଇଡ଼୍ରେ ମାଟି ଦିଆହେଇକି ସବୁ ସାଇଜ୍ କରାହେଉଛି ବିଲ ଗୁଡ଼ିକ। ଆଉ ଆଜି କ'ଣ ରୁଆ ରୁଇ ଷ୍ଟାର୍ଟ ହେବ?
ରୁଆ ଷ୍ଟାର୍ଟ ହବ।
ଷ୍ଟାର୍ଟ ହେଇଯିବ।
ଗୋଳଦା ପଡ଼ିଛି, କାଦୁଅ ହବ, ରୁଆ ହବ ଆଉ।
ଆଉ ଏ ବର୍ଷ କ'ଣ କେମିତି ଧାନ ପାଗ ଅଛି?
ପାଗ ତ ବର୍ଷା ନାହିଁ, ଉଠା ଜଳରେ ପାଣି ଦିଆହେଉଛି ଆଉ।
ପାଣି ଦିଆ ହେଇକି ଧାନ ରୁଆ ହବ ଆଉ, ନାଇଁ କି? ଆଉ ରୁଆ ରୁଇ କେଉଁ ଦିନ ଷ୍ଟାର୍ଟ ହବ?
ରୁଆ ରୁଇ ଆଉ 2-4 ଦିନ ଗଲେ ହବ, କାଦୁଅ ଟିକେ ସରିଗଲେ ଆଉ।
ଆଉ ଏ ବର୍ଷା ହେଉଥିଲା, ଏ କ'ଣ 2 ଦିନ ହେଲା ଖରା ପ୍ରବଳ ହେଉଛି।
ଖରା ହେଉଛି, ବର୍ଷା ତ ଆଉ ନାହିଁ ଆଉ।
ଆଚ୍ଛା। ସକାଳୁ ସକାଳୁ ବିଲ ଆଡ଼େ ଟିକେ ବୁଲାବୁଲି କରିଦେଲେ ଯେଉଁ ଫ୍ରେଶ୍ ପବନ, ମାନେ ସୁଲସୁଲିଆ ପବନ ସକାଳୁ ସକାଳୁ ବହୁଥାଏ, ତା ସହିତ ଟିକେ ଯେଉଁ ଚଢ଼େଇମାନଙ୍କର ସବୁ ଶବ୍ଦ, ଆଉ ସକାଳର ପରିବେଶ ଗୋଟେ ଅଲଗା ପ୍ରକାର ଥାଏ ଗାଁରେ। ମାନେ ପୁରା ମାନେ ପିଓର ପରିବେଶ ଥାଏ, ପୁରା ଶୁଦ୍ଧ ପରିବେଶ ଥାଏ। ଆଉ ଆପଣ ଟିକେ ବୁଲାବୁଲି କରିଦେଲେ ଆପଣ ଦିନଟା ପୁରା ଭଲରେ ଯିବ ଆଉ ଭଲ ବି ଲାଗେ ବୁଲିବା ପାଇଁ। ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ବିଲ ଆଡ଼େ ବୁଲିବା ପାଇଁ ପଳେଇ ଆସିଲି। ବର୍ତ୍ତମାନ ଟିକେ ବୁଲାବୁଲି ଚାଲିଛି। ମିଠା କ'ଣ ଚାଲିଛି?
ବଛା ଚାଲିଛି।
ବାଇଗଣ ବଛା?
ବାଇଗଣ ଗଛ ନଗିଆ ହେଇଛି।
ଆ ଘାସ କ'ଣ ପ୍ରବଳ ହେଇଗଲା ବା?
ଘାସ ପ୍ରବଳ ହେଲା, ବର୍ଷା ହେଇଗଲା ମାସେ ହବ।
ହଁ ହଁ
ଆଉ ପାଗ ଦେଲାନି। ଆଉ କ'ଣ କରିବୁ, ଏପଟେ ସେପଟେ ହେଇକି ତ ଘାସ ମାଡ଼ିଗଲା ଆଉ।
ଆଚ୍ଛା, ଆଉ ଇଏ କ'ଣ 2 ଦିନ ହେଲା ପ୍ରବଳ ଖରା?
ଖରା 2 ଦିନ ହେଲା ଆରମ୍ଭ ହେଇଛି, ବଛା ଚାଲିଛି।
ଆଚ୍ଛା।
ଯାହା ହବ ଆଉ।
ଆଉ କୋଡ଼ିଲେ ତ ହବ ନାହିଁ, ଘାସ ମରିବନି, ଆଉ ବାଛିବାକୁ ପଡ଼ିବ ଆଉ।
ହଁ, ବଛା ହଉଛି, କୋଡ଼ା ହବ।
ହଁ ହଁ ହଁ
ସେଇଥିରେ କାଦୁଅ ମାଟି ଘୋରା ଟେକି ଦବୁ।
ହଁ ହଁ ଆଚ୍ଛା।
ଘୋରା ଟେକି ଦବୁ। ତାପରେ
ଚାଷୀ ଭାଇର ତ ସେଇ ଗୋଟେ ଆଶା, ଆଉ କ'ଣ କରିବା?
ତ ପଇସା ବିଲରେ ଆଉ।
ହଁ, କ'ଣ ଔଷଧ ପଡୁଛି? ହଁ, ହଉ, ପଡ଼ୁ ପଡ଼ୁ। ଏ ବର୍ଷ ଦେଖିପାରୁଥିବେ ପୋଟଳ ଫଳ ଭଲ ନାହିଁ। ପୋଟଳ ଲାଗିଥିଲା ଯେ ଯାହାର ଯେମିତି ଗଣ୍ଡାଏ ଗଣ୍ଡାଏ, ଫଳ ଟୋଟାଲ ନାହିଁ। ଫୁଲ କଷି ଦେଖିପାରୁଥିବେ ଜମା ନାହିଁ। ପୋଟଳରେ ଭାରି ହାରାସମେଣ୍ଟ ଚାଷୀ ଏ ବର୍ଷ। ଆମ ଏପଟ ସାଇଡ଼୍ରେ ଟୋଟାଲ କାହାର ବି ଫଳ ନାହିଁ, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଠି ବାଇଗଣ ଲାଗିଛି, ବାଇଗଣ ଫୁଲ କଷି ହେଇଛି, ଗୋଟେ ଗୋଟେ ହେଲାଣି ନୂଆ ଗଛ। ଆଉ ସାଗର, କ'ଣ ଔଷଧ ପଡ଼ୁଛି? ଆଉ କେଉଁ ଔଷଧ ପଡ଼ୁଛି? ପୋକମରା। ଆଉ କ'ଣ ପୋକ ପ୍ରବଳ ହେଇଯାଉଛନ୍ତି? ଆଚ୍ଛା। ସକାଳୁ ସକାଳୁ ଚାଷୀ ଭାଇର କାମ, ସେ ତା ଗଛକୁ ଆସି ପ୍ରଥମ ଦେଖିବ କ'ଣ କେମିତି ପୋକ ଲାଗିଛି, କ'ଣ ହେଇଛି, ତାର ସେଠି ହିଁ ଚିନ୍ତା। ସେ ତାର ଡ୍ରମ୍ ଫ୍ରମ୍ ଆଣିକି ଔଷଧ ପକାଇବା ଷ୍ଟାର୍ଟ କରିସାରିଲାଣି। ପ୍ରତିଦିନ ଔଷଧ ପକାଇବାକୁ ପଡ଼ୁଛି?
4 ଦିନ ଥରେ।
4 ଦିନରେ ଥରେ ନାଇଁ କି? ଗୋଟେ ଲେଖା ଡ୍ରମ୍ ଯାଉଛି?
ହଁ, ଗୋଟେ ଲେଖା ଡ୍ରମ୍।
କମ୍ପଲସରି ପକାଇବାକୁ ପଡ଼ିବ ନାଇଁ?
ହଁ, ନହେଲେ ପୋକ ଖାଇଦେବେ।
ଆଉ ବାଇଗଣରେ ତ ଔଷଧ ପ୍ରବଳ ଆଉ। ଏ ଔଷଧ ଯେତିକି ଖର୍ଚ୍ଚ ଯିବ, ସେଟା ବାଇଗଣ ସେତିକି ହେବ ନା ନାହିଁ ସନ୍ଦେହ। ଘାସ ବଛା ଚାଲିଛି?
ହଁ, ଘାସ ବଛା ଚାଲିଛି ବାଇଗଣ।
ଘାସ ଭିତରେ ଟିକେ ପ୍ରବଳ ହେଇଯାଇଛି ନାଇଁ କି?
ହଁ, ଜୋର ଘାସ ହେଇଯାଇଛି ଆଉ।
ଆଚ୍ଛା। ନାଇଁ, ବାଇଗଣ ଫୁଲ କଷି ଧଇଲାଣି। ଆଉ ଏ ତ ଔଷଧରେ ସବୁ ପଇସା ଯାଉଛି, ଔଷଧରେ ସବୁ ପଇସା ଯାଉଛି ଆଉ।
ଖରା ଟାଣ ହେଲାଣି, ଘରକୁ ଫେରିଯିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।